ରାଜଧାନୀ ଦିଲ୍ଲୀରୁ ଆସିଲା ଅତୁଲ ସୁଭାଷଙ୍କ ଭଳି ଘଟଣା। ବାଙ୍ଗାଲୋରର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ଘଟଣା କିଛି ଦିନ ତଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। କେମିତି ପତ୍ନୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଥିଲେ ଅତୁଲ ଏବଂ ମୃତ୍ୟୁ ପୂର୍ବରୁ ଭିଡିଓ କରି ତାଙ୍କ ଦୁଃଖ ଜଣାଇଥିଲେ। ବର୍ତ୍ତମାନ ସମାନ ଖବର ରାଜଧାନୀ ଦିଲ୍ଲୀର ମଡେଲ ଟାଉନ ଅଞ୍ଚଳରୁ ଆସିଛି। ମୃତ୍ୟୁ ପୂର୍ବରୁ 54 ମିନିଟର ଭିଡିଓ କରି ସୁଇସାଇଡ୍ କରିଛନ୍ତି ପୀଡ଼ିତ ପୁରୁଷ। ପୁନୀତ ଖୁରାନା ନାମକ ଜଣେ ବ୍ୟକ୍ତି ପତ୍ନୀ ମନିକାଙ୍କ ନେଇ ସବୁବେଳେ ଟେନସନରେ ରହୁଥିବା କଥା ପରିବାର ଲୋକେ କହିଛନ୍ତି। ପୂର୍ବରୁ ଛାଡ଼ପତ୍ର ଫାଇଲ୍ ହୋଇଥିଲେ ବି ପତ୍ନୀଙ୍କ ଅତ୍ୟାଚାରକୁ ସହିପାରୁନଥିଲେ ପୁନୀତ। ଏହାଛଡ଼ା ଦୁଇ ପରିବାରଙ୍କ ଭିତରେ ସମ୍ପତ୍ତିକୁ ନେଇ ବିବାଦ ମଧ୍ୟ ଚାଲିଥିଲା। ପୁନୀତଙ୍କ କିଛି ମେଡିକାଲ ରିପୋର୍ଟ ମଧ୍ୟ ପୋଲିସର ହାତରେ ଲାଗିଛି। ସୂଚନା ଅନୁଯାୟୀ, 8 ବର୍ଷ ତଳେ ହୋଇଥିବା ବିବାହ 2 ବର୍ଷ ତଳେ ଛାଡ଼ପତ୍ରର ରୂପ ନେଇଥିଲା। କିନ୍ତୁ ଏଯାଏଁ କୋର୍ଟରେ ଛାଡ଼ପତ୍ରର କେସ୍ ଚାଲିଛି। ଗତ କିଛି ଦିନ ହେଲା ମନିକା ନିଜ ସର୍ତ୍ତକୁ ବାରବାର ବଦଳାଉଥିଲେ, ଯେଉଁଥିପାଇଁ ପୁନୀତ ମାନସିକ ଚାପରେ ରହୁଥିଲେ। ଦୁହିଁଙ୍କ ଜଏଣ୍ଟ ବ୍ୟବସାୟ ମଧ୍ୟ ଥିଲା, ଯେଉଁଥିରେ ଏକ ବେକେରୀ ଏବଂ ରେଷ୍ଟୁରାଣ୍ଟ ଥିଲା। ଏହି ବ୍ୟବସାୟର ଭାଗବଣ୍ଟାକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ପରିବାର ଲୋକେ କହିବା ଅନୁଯାୟୀ, ମନିକା ପୁନୀତଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ସୁଇସାଇଡ୍ ପୂର୍ବରୁ ରାତି 3ଟା ପର୍ଯ୍ୟନ୍ତ ପୁନୀତ ଏବଂ ମନିକାଙ୍କ ଭିତରେ ଫୋନ୍ରେ କଥାବାର୍ତ୍ତା ହୋଇଥିଲା। ରାଗରେ ଆସି ମନିକା କହିଥିଲେ, "ତୁମେ କେବଳ ଆତ୍ମହତ୍ୟାର ଧମକ ଦେଇପାରିବ, ହେଲେ ଆତ୍ମହତ୍ୟା କରିପାରିବ ନାହିଁ।" ଏହାର ଠିକ୍ ପରଦିନ ଦ୍ୱିପହର 1:30 ସମୟରେ ପୁନୀତଙ୍କ ଝୁଲନ୍ତା ମୃତଦେହ ତାଙ୍କ ରୁମ୍ରୁ ମିଳିଥିଲା। Bureau report, News Alert 24x7।